Hey guys, good morning. ଭାବୁଥିବେ କ'ଣ ପାଇଁ ଏତେ ଇଏରେ, କାହିଁକିନା ଟାଇମ୍ ଆସିକି ଏବେ 3:25 ହେଇଛି। ମୁଁ ଉଠି ଯାଇଛି କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣିମା। Happy Kartik Purnima all of you. ଚାଲନ୍ତୁ, କେମିତି ଆଜି କାର୍ତ୍ତିକ ପୂର୍ଣ୍ଣିମା ମୁଁ ଏନ୍ଜୟ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Let's go. Finally ମୁଁ ଗାଧେଇକି ପଳେଇ ଆସିଛି, କାହିଁକିନା ମନ୍ଦିର ଯିବି। ଆଗେ ଯିବୁ ଡଙ୍ଗା ଭସେଇବା ପାଇଁ, ତାପରେ ମନ୍ଦିର, ତାପରେ ଆସିକି ମୁଁ ରଙ୍ଗୋଲି କରିବି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଏଠି ମନ୍ଦିର ଯିବା ପାଇଁ ଆଉ ଡଙ୍ଗା ଭସାଇବା ପାଇଁ ସବୁ କିଛି ରେଡ଼ି କରିଦେଇଛୁ। ଯିବୁ ଏବେ ଭସାଇବା ପାଇଁ। ଭସେଇଲା ପରେ ଆପଣଙ୍କୁ ଦେଖିବୁ। ଆଉ ଏଠି ମା ତାଙ୍କର ରେଡ଼ି କରୁଛନ୍ତି ଡଙ୍ଗା ଭସାଇବା ପାଇଁ, କାହିଁକିନା ଏଠି ବହୁତ ଜଣ ଆସିକି କେତେ ସକାଳୁ ଦେଖନ୍ତୁ, ମାନେ ଡଙ୍ଗା ଭସେଇ ସାରିଲେଣି ଅଲରେଡ଼ି।
ଧର୍ମ ତୋର, ବର୍ଷକ ଧର୍ମ ମୋର। ଫାଇନାଲି ଆମର ଡଙ୍ଗା ଭସା ସଇଲା।
ତ ଅନ୍ଧାର ହେଇଛି। ଆମେ ଏବେ ମନ୍ଦିର ଯାଉଛୁ, କାହିଁକିନା କିଛି ଦେଖା ହେଉଥିବ କି ନାହିଁ ମୁଁ ଜାଣିନି, ଯେହେତୁ ଲାଇଟ୍ ସର୍ଟ ରାସ୍ତାରେ ଯାଉଛି। ମୁଁ ମନ୍ଦିର ଯାଉଛି, ମନ୍ଦିର ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଉଛି ମନ୍ଦିର, ଆମ ଗାଁ ମନ୍ଦିରର ଭ୍ୟୁ। କାହିଁକିନା ଆଜି ଯେହେତୁ ପଞ୍ଚୁକ ଥିଲା, ବହୁତ ସାରା ଲୋକ ଆସିଥିଲେ, ଭିଡ଼ ଥିଲା। ମୋ ଭଏସ୍ ଶୁଭୁଥିବ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଆମ ଗାଁ ମନ୍ଦିରର ଭ୍ୟୁ। ଫାଇନାଲି ମୁଁ ମନ୍ଦିରରୁ ପୂଜା କରିକି ଆସିସାରିଲିଣି। ଏବେ କାମ ରଙ୍ଗୋଲି କରିବାର। ଆଉ ରଙ୍ଗୋଲି ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ ଏବେ ରଙ୍ଗୋଲି କରିବି, କାହିଁକିନା ମା ଆସି ତାଙ୍କର କ୍ୟାଣ୍ଡେଲ୍ ଲଗେଇ ଦେଇ ଯାଇଛନ୍ତି। ମୁଁ ରଙ୍ଗୋଲି ଏବେ ଷ୍ଟାର୍ଟ କରିବି। ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିବେ। ଆଉ ମୋ ରଙ୍ଗୋଲି କେମିତି ଲାଗୁଛି କମେଣ୍ଟ କରିବ, ହେଲା? ସମସ୍ତେ କମେଣ୍ଟ କରିବେ ମୋ ରଙ୍ଗୋଲି କେମିତି ହେଇଛି, ଆପଣମାନେ କେମିତି ଲାଗୁଛି। ଆପଣମାନେ ସବୁ ରଙ୍ଗୋଲି କରିଛନ୍ତି କେମିତି, ମୋତେ ସବୁ କମେଣ୍ଟରେ କହିବେ, ହେଲା? ମୁଁ ଏବେ ତ କରୁଛି, ଆପଣମାନେ ଦେଖୁଛନ୍ତି। ଫାଇନାଲି ମୋର ରଙ୍ଗୋଲି ପକା ସରିଗଲାଣି। ମୁଁ ପକାଉଥିଲି, ଭାଉଜ ଆସିକି ଟିକେ ମୋତେ ହେଲ୍ପ କରିଥିବେ, ଦେଖିପାରୁଥିବେ। ଯେହେତୁ ପୁରା କମ୍ପ୍ଲିଟ୍ ହେଇଛି, କେମିତି ହେଇଛି କମେଣ୍ଟରେ କହିବେ। ଘରେ ରଙ୍ଗୋଲି ପକେଇଲି, ତାପରେ ଆସିଛି ପିଉସୀ ମାଙ୍କ ଘରକୁ ରଙ୍ଗୋଲି ପକାଇବା ପାଇଁ, କାହିଁକିନା ଭାଉଜ ଯାଇଥିଲେ ଯେତେବେଳେ ତମେ ଦେଖିଛ। ଭାଉଜ ଡାକିକି ଆଣିଛନ୍ତି, ତାଙ୍କ ଘରେ ରଙ୍ଗୋଲି ପକାଯିବ, ବଡ଼ ରଙ୍ଗୋଲିଟେ ପକାଯିବ। ମୁଁ ଦେଖାଉଛି ଆପଣଙ୍କୁ କେମିତି ରଙ୍ଗୋଲି ପକା। ଏଇଟା ହେଉଛି ମୁଁ ଷ୍ଟ୍ରକ୍ଚରଟା ତିଆରି କରିଛି ତାର, ମାନେ ଏମିତି କଲର୍ କରିସାରିଲା ପରେ ମୁଁ ଦେଖିବି ଆପଣଙ୍କୁ। ଏପଟେ ଜେଜେମା ତାଙ୍କର କଲର୍ କରୁଛନ୍ତି, ବଟ୍ ମୁଁ ତାକୁ ପୁରା କମ୍ପ୍ଲିଟ୍ କଲର୍ କରିବି ଦେଖି ତାପରେ ଆପଣଙ୍କ ସହିତ। ଫାଇନାଲି ମୋର ସେ ଯେଉଁ ବଡ଼ ରଙ୍ଗୋଲି ପିଉସୀ ମାଙ୍କ ଘରେ ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ, ହେଲା? ଯେହେତୁ ଆଜି ପଞ୍ଚୁକ, ସବୁ ଭାଉଜ, ମୁଁ, ଭାଇ ହେରିକା ସବୁ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଆମେ ଆସି ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଠି ପୁଅକୁ ମାଙ୍କଡ଼ ମାନେ ଧରି ପକେଇଥିଲେ, କଦଳୀ ଧରିକି ଆସିଥିଲା ନା, ସେଥିପାଇଁ ତାକୁ ଧରି ପକେଇଥିଲେ। ଆମେ ବହୁତ ହସ ଲାଗୁଛି, କିନ୍ତୁ ଛୋଟ ଛୁଆ ନା, ସେ ମାଙ୍କଡ଼ ମାନେ ବହୁତ ମାଙ୍କଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମନ୍ଦିରରେ ପହଞ୍ଚି ଯାଇଛୁ। ଧନ।
ମାଙ୍କଡ଼ ଏଠି ବହୁତ ନା, ସେଥିପାଇଁ। ଦେଖନ୍ତୁ, ଏଇସବୁ ମାଙ୍କଡ଼ ଏମିତି ସବୁ ଲୋକଙ୍କ ପାଖରୁ ଛଡ଼ାଛଡ଼ି କରନ୍ତି, ସେଥିପାଇଁ ମାଙ୍କଡ଼ ପୁରା ଭର୍ତ୍ତି। ସେ ପହଞ୍ଚିଯାଇଛୁ ପୂଜା କରିସାରିଲା। ଆମର ପୂଜା ହବ ଏବେ। ପୂଜା ମାଙ୍କ କତିରେ ପୂଜା ହବ, କିନ୍ତୁ ମାଙ୍କଡ଼ ମାନେ ଆମକୁ ଛାଡ଼ିକି ଯାଉନାହାନ୍ତି। ମାଙ୍କଡ଼ ମାନେ ଅନେଇକି ବସୁଛନ୍ତି ଆମେ କ'ଣ କରୁଛୁ କେତେବେଳେ। ମନ୍ଦିର ଭିତରେ ଗୁମ୍ଫା ହେଇଛି ମନ୍ଦିର ଭିତରେ।
ଭିତରେ ବୁଲିକି ଆସିବୁ। ଯଦି ଫଟୋ ଉଠେଇ ଦବୁ ତ ମା ଉଠେଇ ଦବ।
ଭିତରେ ପଥର ଭିତରେ ମା ଅଛନ୍ତି। ଏଇଠି ମୋତେ ବହୁତ ଖୁସି ଲାଗିଲା, ଜଣେ ଲୋକ ମାନେ ଫଳ ଆଣିକି ମାଙ୍କଡ଼ମାନଙ୍କୁ ଦେଉଛି। ଆଜିକାଲି ଲୋକମାନେ ତ ଦେଖୁଥିବେ ଆନିମାଲ୍ସ ମାନଙ୍କୁ କେତେ କଷ୍ଟ ଦେଉଛନ୍ତି, ବଟ୍ ଏ ଲୋକ ଆଣିକି ଫଳ ଦେଉଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ବାପରେ।
କେତେ ବର୍ଷ ହେଲା ଆସିନଥିଲ?
ମୁଁ ଘରକୁ ଆସିଲା ପରେ ବୁଲାବୁଲି ସାରିକି, ଆଜି ଯେହେତୁ ପୂର୍ଣ୍ଣିମା ଥିଲା, ନନା ଆସିଥିଲେ ଘିଅ ପୋଡ଼ିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe. Thank.